ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ଇଟାଭାଟି ଉଚ୍ଛେଦ କରିବାକୁ ଆସି ପ୍ରଶାସନ ଶ୍ରମିକ ମୁହାଁମୁହିଁ। ପାଣିପାଗର ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି, ପ୍ରଦୂଷଣ, ମୃତ୍ତିକା କ୍ଷୟ ଆଦି ବିଭିନ୍ନ କାରଣରୁ ସରକାର ବେଆଇନ ଭାବରେ ପୋଡ଼ା ଚାଲିଥିବା ନାଲି ଇଟା ଭାଟିକୁ ବନ୍ଦ କରିବାକୁ ସର୍ବଦା ଧମକ ପରେ ଧମକ ଦେଇ ଚାଲିଛନ୍ତି। ହେଲେ କିଛି ବ୍ୟବସାୟୀ ନାଲି ଇଟା ତିଆରି କରିବା ପାଇଁ ବର୍ଷ ଆରମ୍ଭରୁ ସରକାରଙ୍କୁ ରୟାଲିଟି ସହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଟି କିଣିବା ଠାରୁ ଲେବରମାନଙ୍କୁ ଅଗ୍ରିମ ଟଙ୍କା ଦେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ବେଆଇନ ଘୋଷଣା ହୋଇଥିବା ନାଲି ଇଟା ଭାଟି ପୁଣି ସରକାରଙ୍କୁ ଫାଇନ ଦେବା ପରେ କେମିତି ଆଇନରେ ପରିଣତ ହେଉଛି, ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ପ୍ରଶାସନକୁ ଆମେ ଅନୁରୋଧ କଲୁ ଯେ ବହୁତ ଲୋକଙ୍କର ପେଟ ପାଟଣା କଥା, ତେଣୁ ଆମକୁ ମାସେ 2 ମାସ ସମୟ ଦିଆଯାଉ। ଏହାପରେ ଆମର ଏହାର କାଗଜପତ୍ର ପ୍ରସ୍ତୁତ କଲା ପରେ ଭାଟି ଖୋଲିବୁ, ନହେଲେ ଆମେ ସରକାର ନିୟମ ମୁତାବକ ଭାଟି ବନ୍ଦ କରିବୁ।
ଆଜି କ'ଣ ପଦକ୍ଷେପ ରହିଲା ପ୍ରଶାସନ?
ପଦକ୍ଷେପ ରହିଲେ ଫେରି ଆମର ଭାଟିକୁ ବନ୍ଦ କରିବା ପାଇଁ କହିଗଲେ ଏବଂ ଆମର ଇଟା ଯେତିକି ଥିଲା ଗଣି ସିଜ୍ କରିଦେଇଗଲେ।
ତ ଏଇ ଯେଉଁ ଇଏକୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି କ'ଣ?
ନା, ସମର୍ଥନ କରୁଛୁ, ସରକାରର ନିୟମକୁ ଆମେ ସମର୍ଥନ କରୁଛୁ।
ବାଲେଶ୍ୱର ଜିଲ୍ଲାରେ ନାଲି ଇଟାର ଉତ୍ସ କହିଲେ ଉତ୍ତର ବାଲେଶ୍ୱର ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଅଞ୍ଚଳକୁ ବୁଝାଏ। ବର୍ଷ ବର୍ଷ ଧରି ବେପାରୀମାନେ ପିକ୍ସ ଭାଟି, ଚିମିନି ଭାଟି, ମୁଭିଂ ଭାଟି, ଷ୍ଟୋଭ ଭାଟି କରି ଇଟା ତିଆରି କରିଥାନ୍ତି। ଏଥିପାଇଁ ସେମାନଙ୍କୁ ଏକ ବର୍ଷ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ତେବେ ଆଜି ପ୍ରଶାସନ ପକ୍ଷରୁ ବାଲିଆପାଳରେ କିଛି ଭାଟି ବନ୍ଦ କରିବାକୁ ଘୋଷଣା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପ୍ରଶାସନ ପକ୍ଷରୁ ବାଲିଆପାଳ ତହସିଲଦାର, ମାଜିଷ୍ଟ୍ରେଟ ଦାୟିତ୍ୱରେ ସଦର ଆଡିସନାଲ ତହସିଲଦାର, ଅଗ୍ନିଶମ ବିଭାଗ, ପଲ୍ୟୁସନ ବିଭାଗ ସହିତ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଆବଶ୍ୟକ ସଂଖ୍ୟକ ପୋଲିସ ଅଭାବରୁ ଦୀର୍ଘ 4ରୁ 5 ଘଣ୍ଟାର ଡ୍ରାମା ପରେ ପ୍ରଶାସନ ସମସ୍ତ ଇଟା ଏବଂ ବ୍ୟବହୃତ ଯନ୍ତ୍ରାଂଶ ଜବତ କରାଯିବ କହି ଫେରି ଯାଇଥିଲେ।
ପରିଚୟ ଟିକେ ସାର୍।
ମୁଁ ହେଉଛି ଆଡ଼ିସନାଲ୍ ତହସିଲଦାର, ବାଲିଆପାଳ ତହସିଲଦାର। ଆଜି ଯେହେତୁ ଆମର ଏଭିକ୍ସନ୍ କରିବାର ଥିଲା ଇଟାଭାଟି, ସେଥିପାଇଁ ମୋର ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଥିଲା। ତ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମୋର ଟିମ୍ ନେଇକି ଆସିଥିଲୁ। ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ ଆଉ ବାକି ପୋଲିସ ଫୋର୍ସ ବି ଆସିଥିଲେ। ଆକ୍ଚୁଆଲି ଆମେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମଗେଇଥିଲୁ, ଯେହେତୁ କୌଣସି କାରଣବଶତଃ ଆମ ପାଖରେ ସେମିତି ବିଶେଷ ପୋଲିସ ଆଭେଲେବଲ୍ ହେଇପାରିଲେନି। ତ ସେଇଟା ଗୋଟେ ଫାର୍ଷ୍ଟ ରିଜନ୍ ଥିଲା। ତାପରେ ଆମେ ଜେସିବି ୱିଥ୍ ଫାୟାର ଅଫିସର୍ସ ମାନଙ୍କୁ ବି ନେଇକି ଆସିଥିଲୁ ଭାଙ୍ଗିବା ପାଇଁ। ଆଉ ତାପରେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲା ଏଜ୍ ୟୁଜୁଆଲ୍, ଯେମିତି ସବୁ ଏଭିକ୍ସନ୍ ପ୍ରୋସେସ୍ ହୁଏ। କିନ୍ତୁ ଆମେ ଆମ ତରଫରୁ, ପ୍ରଶାସନ ତରଫରୁ ଆମେ ଚେଷ୍ଟା କଲୁ ଭାଙ୍ଗିବା ପାଇଁ। ତାପରେ ତାଙ୍କର ପ୍ରୋଟେଷ୍ଟ ପରେ ଆମେ ଆମର ହାୟର ଅଥରିଟି ସଫିସର ସାର୍ଙ୍କ ପରାମର୍ଶ କଲୁ।
ଫାୟାରିଂ ହେବ ନା ନାହିଁ ଇଟା ଏବେ?
ନା, ସବୁ ଟୋଟାଲି ବନ୍ଦ ହେବ। ଇଟାଭାଟି ଫାୟାରିଂ ହେବନି, ୟୁନିଟ୍ ଜଳିବନି।
ଆଗାମୀ ଦିନ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନ ସିଜର ହେଲା ପରେ ସେ ବନ୍ଦ ହେବ। ବନ୍ଦ ହେଲା ପରେ ସେ ଯଦି ସିଜରକୁ ଅବମାନନା କରନ୍ତି, ଆମେ ଆହୁରି ଆଉ ଥରେ ଆସିବୁ, ତାକୁ ହାୟର ଅଥରିଟିଙ୍କ ଅର୍ଡ଼ର ଅନୁସାରେ ତାକୁ ଆଇଦର ଏଭିକ୍ଟ ହେବ କି କ'ଣ ହେବ, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ଉତ୍ତ୍ୟକ୍ତ ଲୋକେ ଭାଟି ସାମ୍ନାରେ ପଲିଥିନ୍ ପକାଇ ବସି ରହିଥିଲେ ଏବଂ ଭାଟି ଭାଙ୍ଗି ନ ଦେବାକୁ ଦାବି କରୁଥିବା ବେଳେ ମାଲିକମାନେ ଆଉ କିଛି ଦିନ ଛାଡ଼ିବାକୁ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ। ପ୍ରଶାସନ ପକ୍ଷରୁ ଜିଲ୍ଲାରେ ମାତ୍ର 30ଟି ଭାଟିକୁ ବେଆଇନ ଘୋଷଣା କରି ନୋଟିସ୍ ଜାରି କରିଥିବା ବେଳେ ବାକି ଥିବା ଶତାଧିକ ଭାଟି ବିରୋଧରେ କୌଣସି ଅଭିଯୋଗ ନଥିବା କହିଛନ୍ତି ଅଧିକାରୀ। ତେବେ ମାଜିଷ୍ଟ୍ରେଟ୍ ଭାବରେ ସଦର ଆଡିସନାଲ ତହସିଲଦାର ପୋଲିସ ଫୋର୍ସ ଅଭାବରୁ ଏଭିକ୍ସନ କାର୍ଯ୍ୟ ହୋଇପାରିନଥିବା କହିଛନ୍ତି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମ୍ୟାଡ଼ାମ୍, ପରିଚୟ ଟିକେ ଦେବେ।
ପରିଚୟ ତ ଆସିଷ୍ଟାଣ୍ଟ କମିଶନର ଏଞ୍ଜିନିୟର, ପଲ୍ୟୁସନ ଆଜି ଆମର କଲେକ୍ଟରଙ୍କ ଡାଇରେକ୍ସନରେ ଯେଉଁମାନେ ଇଲିଗାଲି ଚଲାଉଛନ୍ତି ଇଟା ଭାଟି, ସେମାନଙ୍କୁ ଏଭିକ୍ସନ୍ ପାଇଁ ଆସିଛୁ। ତ ଏଇଟା ତ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ଆମେ ଯାହା ଲେଖାଲେଖି କରିବୁ, ସେଇ ଅନୁସାରେ ସବମିଟ୍ କରିବୁ କଲେକ୍ଟରଙ୍କ।
କେତେଟା ଇଲିଗାଲ ଅଛି ଆପଣ ବାଲିଆପାଳ ବ୍ଲକରେ?
ବାଲିଆପାଳ ବ୍ଲକ ଉପରେ ତ କହିପାରିବିନି, କିନ୍ତୁ ଆମର ଟୋଟାଲ ଡିଷ୍ଟ୍ରିକ୍ଟରେ ଅଛି 30 ଜଣ ଅଛନ୍ତି ଲିଗାଲି ଅଛନ୍ତି।
ଲିଗାଲି ଅଛି?
ହଁ, ଆଉ ବାକି ସବୁ ଇଲିଗାଲି ଅଛନ୍ତି। ଯେଉଁମାନେ ଏଇଟା ତ ଟୋଟାଲି ଯେଉଁ ଆପଣଙ୍କର ମୁଭିଂ ଚିମ୍ନିଟା ଅଛି, ସେଇଟା।
ମୁଭିଂ ଅଛି, କିନ୍ତୁ ଆଜି ଡେଟ୍ରେ ଷ୍ଟୋପ୍ ଚାଲିଛି, ଆପଣଙ୍କର ଚଦର ଭାଟି ଚାଲିଛି।
ହଁ, ସେଇଟା ପ୍ରଶାସନ ତରଫରୁ ଏଇ ଅନୁଯାୟୀ ମଝିରେ ମଝିରେ ଚାଲିଛି। ଆମର ପଦକ୍ଷେପ ବି ଚାଲିଛି, ଲୋକଙ୍କର ବି ଏଜିଟେସନ୍ ଚାଲିଛି। ତ ମାନେ ଚେଷ୍ଟା କରୁଛୁ କେତେ ଜଲ୍ଦି ଆମେ ସେଗୁଡ଼ା ସବୁ କରିପାରିବୁ କି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,